ପ୍ରବାଦ ପୁରୁଷ ବିଜୁବାବୁ ଯିଏ କେବଳ ଇଣ୍ଡୋନେସିଆର ଭୂମିପୁତ୍ର ହିସାବରେ ଇଣ୍ଡୋନେସିଆବାସୀଙ୍କ ଶ୍ରଦ୍ଧାଭାଜନ ନୁହନ୍ତି, ଯାହାଙ୍କର ମୃତ୍ୟୁରେ ଇଣ୍ଡୋନେସିଆ ସମେତ ତିନିଟି ବିଦେଶୀ ରାଷ୍ଟ୍ରର ପତାକା ଅବନମିତ ରହିଥିଲା, ଦୁର୍ଦ୍ଧର୍ଷ ସ୍ୱାଧୀନତା ସଂଗ୍ରାମୀ, ଅଗଷ୍ଟ ବିପ୍ଳବର ଯୋଦ୍ଧା, ସ୍ୱାଧୀନୋତ୍ତର ଭାରତବର୍ଷର ବିକାଶର ଅଗ୍ରନାୟକ ଏବଂ ଓଡ଼ିଶାର ଭିତ୍ତିଭୂମି ବିକାଶର ଭିତ୍ତିଭୂମିର ଯେ ସ୍ଥପତି, ମୁଖ୍ୟ ସ୍ଥପତି, ତାଙ୍କର ଆଜି ଜୟନ୍ତୀ ଅବସରରେ ତାଙ୍କରି ଆଦର୍ଶରେ ବିଜୁ ଜନତା ଦଳ ନବୀନ ବାବୁଙ୍କ ନେତୃତ୍ୱରେ ଜନସାଧାରଣଙ୍କ ସଦିଚ୍ଛାରେ ଆଜି ଯେଉଁ କାର୍ଯ୍ୟ କରୁଛି ଏବଂ ବଡ଼ମ୍ବା ନରସିଂହପୁରରେ ଯେଉଁ କାର୍ଯ୍ୟ କରୁଛି, ସେଇଥିପାଇଁ ଆଜି ନିଜକୁ ଉତ୍ସର୍ଗୀକୃତ କରିବା ପାଇଁ, କାହିଁକିନା ଓଡ଼ିଶା ଆଜି ଅଭିବୃଦ୍ଧିର ଧାରାରେ ଭାରତବର୍ଷର ଲଗାତାର ଭାବରେ ଆଗରେ ଅଛି। ଆମ ମୁଣ୍ଡ ପିଛା ଆୟ ବଢ଼ିବା ସାଙ୍ଗରେ, ମୁଣ୍ଡ ପିଛା ଋଣ କମିବା ସାଙ୍ଗରେ, ଆମର ଋଣ ବୋଝ ରାଜ୍ୟ ଘରୋଇ ଉତ୍ପାଦର କମିବା ସାଙ୍ଗରେ ଆମେ ରେକର୍ଡ଼ ସୃଷ୍ଟି କରିଛେ ଏବଂ ଆମ ଜନଜୀବନର କଥା, ଆମ ଲୋକଙ୍କର ସାମାଜିକ ନିରାପତ୍ତା, ଖାଦ୍ୟ ନିରାପତ୍ତା, ଭିତ୍ତିଭୂମିର ବିକାଶ ପାଇଁ ଯେଉଁ ସଂକଳ୍ପ ଓଡ଼ିଶାରେ ନବୀନ ବାବୁ ନେଉଛନ୍ତି ଏବଂ ଯାହାକୁ ଆମେ ବଡ଼ମ୍ବା ନରସିଂହପୁରରେ ନେଉଛେ, ତାକୁ ନିଜକୁ ପୁନରୁତ୍ସର୍ଗୀକୃତ କରିବା ପାଇଁ ଇଏ ହେଉଛି ସଂକଳ୍ପର ଦିନ। ଏବଂ ସେହି ଅନୁସାରେ ଆମର ଆଗୁଆ ସାଥୀମାନେ ନରସିଂହପୁରରେ ସକାଳ ଓଳି ନେଇଥିଲେ ଏକ ବଡ଼ ଧରଣର ସମ୍ମିଳନୀରେ ଏବଂ ବଡ଼ମ୍ବାରେ ମଧ୍ୟ ଉପରଓଳି ତାକୁ ନେଇଛନ୍ତି। ଆଜି ଲୋକସଭା ଦିବସ ମଧ୍ୟ ପାଳନ ହେଉଛି।
ଲୋକସଭା ଦିବସ ପାଳନ କଲାବେଳେ ବର୍ତ୍ତମାନ ବିରୋଧୀ ଏଠି ବିଜେପି କଳା ଦିବସ ରୂପେ ପାଳନ କରିଛି, ତ ଆକୁ ନେଇ କ'ଣ କହିବେ?
ମୁଁ ତ ଜାଣିନି। ନରସିଂହପୁରରେ ମୁଁ ଲୋକସଭା ଦିବସରେ ବି ଗଲି ମୁଖ୍ୟ ଅତିଥି ହିସାବରେ, କେହି ନଥିଲେ ମୁଁ ଦେଖିଛି। ଯଦି ବଡ଼ମ୍ବାରେ କିଏ ଆସିଥିବେ କାଁ ଭାଁ ମୁଁ ଜାଣିନି। କିନ୍ତୁ ଦୁଃଖର କଥା ଯେ ଯେଉଁ ଆହ୍ୱାନ ଦେଲେ, ଆହ୍ୱାନ ଦେବାରେ ମନା ନାହିଁ, ଗୋଟେ ଡେମୋକ୍ରାଟିକ୍ ପାର୍ଟି, ଗଣତାନ୍ତ୍ରିକ ଦଳ, କିନ୍ତୁ ନିର୍ବାଚନ ବର୍ଷରେ ବି ବିରୋଧ କରିବା ସ୍ୱାଭାବିକ ସ୍ଲୋଗାନ। କିନ୍ତୁ ଆଜି ସେମାନେ କି ଦିନଟାକୁ ଚଏସ୍ କଲେ, ଦୁଃଖର କଥା ଯେ ବିଜୁବାବୁଙ୍କ ଭଳିଆ ନେତା, ଯିଏକି କେବଳ ବିଜେଡ଼ିର ନୁହନ୍ତି, ଓଡ଼ିଶାର ଜଣେ ଆମ ଅସ୍ମିତାର ପ୍ରତୀକ, ସବୁ ଦଳର ସମ୍ମାନ କରନ୍ତି, ଏପରିକି ଅଟଳ ବିହାରୀ ବାଜପେୟୀଜୀ, ଆଡ଼ଭାନୀଜୀଙ୍କଠୁ ଆରମ୍ଭ କରି ସମସ୍ତେ ତାଙ୍କୁ ସମ୍ମାନ କରନ୍ତି ଏବଂ ସେଇ ଦିନରେ ଆଜି ନିଜେ କଳାବଳି ହେଇକରି ଯଦି ରହିଲେ କେଉଁଠି, ଦୁଃଖର କଥା।